କ'ଣ ଆପଣ ଜାଣନ୍ତି, ସତ୍ୟ ଯୁଗରେ ବି ଲୋକମାନେ ରାମଙ୍କୁ ପୂଜା କରୁଥିଲେ? କିନ୍ତୁ ରାମଙ୍କ ଜନ୍ମ ତ ତ୍ରେତୟା ଯୁଗରେ ହେଲା। ତା ପୂର୍ବରୁ ଲୋକମାନେ ରାମଙ୍କୁ ଭଗବାନ ବୋଲି ମାନିନେଲେ କେମିତି? ବଳରାମ, ପରଶୁରାମ ଆଉ ରାମ, ଆଙ୍କ ଭିତରେ ଆମେ ପାର୍ଥକ୍ୟ ଜାଣିବା କେମିତି ଆଉ ଆଙ୍କ ଭିତରୁ କିଏ ଭଗବାନ, ସେ ବିଷୟରେ ଜାଣିବା ପାଇଁ ଏ ଭିଡ଼ିଓଟିକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ। ଆମ ହିନ୍ଦୁ ଧର୍ମରେ ଭଗବାନଙ୍କ ସ୍ୱରୂପ ବହୁତ ବଡ଼। ସିଏ ହିଁ ସନାତନ, ସିଏ ହିଁ ସର୍ବବ୍ୟାପକ। ସେ ନିରାକାର ବି ଆଉ ସେ ସକାର ବି, ସିଏ ଦୃଶ୍ୟ ବି ଆଉ ସିଏ ଅଦୃଶ୍ୟ ବି, ସିଏ ହିଁ ଅବତାର ନେଇଥାନ୍ତି। କିଛି ମୂର୍ଖ ଲୋକମାନେ, ଯେଉଁମାନଙ୍କ ପାଖରେ ଜ୍ଞାନ ନଥାଏ, ସେମାନେ ସବୁବେଳେ ଏଇ ପ୍ରଶ୍ନ ପଚାରନ୍ତି, ବ୍ରହ୍ମା ବଡ଼, ବିଷ୍ଣୁ ବଡ଼ ନା ମହେଶ୍ୱର? କିନ୍ତୁ ସେମାନେ ଏଇ ଜିନିଷଟା ବୁଝିପାରନ୍ତିନି, ଏମାନେ ସମସ୍ତେ ହେଉଛନ୍ତି ପରମାତ୍ମା, ସେଇ ବ୍ରହ୍ମଙ୍କ ସ୍ୱରୂପ, ଆଉ ସେମାନଙ୍କର ଇଏ ହେଉଛି ଗୋଟିଏ ଗୋଟିଏ ରୂପ। ଏଇ କଥାଟି ଯେତେବେଳେ ମୀରାବାଈଙ୍କୁ ତାଙ୍କ ଗୁରୁ ବୁଝେଇଥିଲେ, ସେଥିପାଇଁ ସେ ଗୀତ ଗାଉଥିଲେ କି ରାମ ରତନ ଧନ ପାୟୋ ବୋଲି। ଆଉ ତ୍ରେତୟା ଯୁଗର ପୂର୍ବରୁ ବି ଆମର ସତ୍ୟଯୁଗର ଲୋକମାନେ ମଧ୍ୟ ସେଇ ପରମବ୍ରହ୍ମଙ୍କ ସ୍ୱରୂପକୁ ରାମ ବୋଲି କହି ସମ୍ବୋଧନ କରୁଥିଲେ। ସେତେବେଳେ ଋଷିମାନେ ମଧ୍ୟ ଏଇ ସର୍ବଶକ୍ତିମାନ ପରମବ୍ରହ୍ମଙ୍କୁ ରାମ ଶବ୍ଦ ଦ୍ୱାରା ସମ୍ବୋଧନ କରି ପୂଜାର୍ଚ୍ଚନା କରୁଥିଲେ। ଆଉ ସେଥିପାଇଁ ଯେତେବେଳେ ତ୍ରେତୟା ଯୁଗରେ ଦଶରଥଙ୍କର ପୁତ୍ର ଜନ୍ମ ହେଲେ, ଭଗବାନ ବିଷ୍ଣୁ ତାଙ୍କ ରୂପରେ ଅବତାର ନେଲେ, ତାଙ୍କ ନାମକୁ ବି ରାମ ରଖାଯାଇଥିଲା। ଆଉ ଭଗବାନଙ୍କର ଷଷ୍ଠ ଅବତାରର ନାମ ବି ରାମ ଥିଲା, ଯିଏକି ପରଶୁରାମ ନାମରେ ପରିଚିତ। ତ ଏଥିରୁ ଆମେ ଏଇଆ ବୁଝିଲେ କି ପରଶୁରାମ ରାମ, ଆତ୍ମାରୂପୀ ରାମ, ପରମବ୍ରହ୍ମ ରାମ ସମସ୍ତେ ହେଉଛନ୍ତି ଗୋଟେ। ଆଉ ଆମ ହିନ୍ଦୁ ଧର୍ମରେ ପରମାତ୍ମାଙ୍କୁ ହିଁ ରାମ ନାମରେ ସମ୍ବୋଧନ କରାଯାଏ। ସେଥିପାଇଁ ଏବେ ଆପଣମାନେ ଏ ପ୍ରଶ୍ନର ଉତ୍ତର ପାଇଯାଇଥିବେ କି ରାମ ହେଉଛନ୍ତି ଗୋଟିଏ ଆଉ ନିରାକାର, ଆଉ ସିଏ ହେଉଛନ୍ତି ପରମବ୍ରହ୍ମ। ଏବେ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣ କେଉଁ ରାମଙ୍କୁ ପୂଜା କରିବେ। ଜୟ ଶ୍ରୀରାମ।